ଭୁବନେଶ୍ୱର ସ୍ଥିତ ଜୟଦେବ ଭବନଠାରେ ବିଶ୍ୱ ବନ ଦିବସ 2024 ଅନୁଷ୍ଠିତ ହେଲା। ଆଜି ଜଙ୍ଗଲ ସୁରକ୍ଷା ଏବଂ ସଂରକ୍ଷଣ ନିମନ୍ତେ ଯୁଗ୍ମ ଜଙ୍ଗଲ ପରିଚାଳନା କାର୍ଯ୍ୟକ୍ରମ ସମଗ୍ର ଦେଶରେ ପଥ ପ୍ରଦର୍ଶକ ହୋଇଛି। ଏହି ଅବସରରେ ରାଜ୍ୟ ସରକାରଙ୍କ ପ୍ରଚେଷ୍ଟାରେ ଏହାର ପରିସରକୁ ଦ୍ୱିଗୁଣିତ କରାଯିବ ବୋଲି ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଉଲ୍ଲେଖ କରିଛନ୍ତି। ଜୟଦେବ ଭବନଠାରେ ଆୟୋଜିତ ରାଜ୍ୟସ୍ତରୀୟ ବିଶ୍ୱ ବନ ଦିବସ 2024 ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭାରତବର୍ଷର ସମଗ୍ର ଭୌଗୋଳିକ ଅଞ୍ଚଳର ଜଙ୍ଗଲ ଆଚ୍ଛାଦିତ ହାର 24% ଥିବାବେଳେ ଓଡ଼ିଶାରେ ଏହା 33%ରୁ ଅଧିକ ହେବା ଆମ ପାଇଁ ଖୁସି ଏବଂ ଗୌରବର ବିଷୟ ବୋଲି କହିବା ସହିତ, ଯେଉଁ ବନ କର୍ମଚାରୀମାନେ ନିଜ କାମ ସୁଚାରୁ ରୂପେ ଏବଂ ନିଷ୍ଠାର ସହ କରିଆସୁଛନ୍ତି, ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଗୋଲ୍ଡ ମେଡାଲ, ମାନପତ୍ର ସହିତ ଚେକ୍ ମଧ୍ୟ ଦେଇଥିଲେ। ଏହି ଅବସରରେ ନବରଙ୍ଗପୁର ଡିଭିଜନ ଡାବୁଗାଁ ବନାଞ୍ଚଳର ଫରେଷ୍ଟ ଗାର୍ଡ ଗୀତାରାଣୀ ବିଶ୍ୱାସ ରାୟ ମଧ୍ୟ ଜଙ୍ଗଲ ସୁରକ୍ଷା, ବୃକ୍ଷରୋପଣ ଏବଂ ଉଜ୍ଜ୍ୱଳା ଯୋଜନାରେ ଭଲ କାମ କରିଥିବାରୁ ପୁରସ୍କୃତ ହୋଇ ନବରଙ୍ଗପୁର ଜିଲ୍ଲା ପାଇଁ ଗୌରବ ଆଣିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।